ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ୍ ଆଉ କ'ଣ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, କାଲି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଅପଲୋଡ଼ କରି ଜଣାଇଥିଲି କି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନେ ପରୀକ୍ଷା ଦେବେ କି ନାହିଁ। ତ ସେଥିରେ ମୁଁ ଆପଣଙ୍କୁ ଜଣାଇଥିଲି କି ସେମାନେ ସବୁ ପାସ୍ ହେଇଯାଇଛନ୍ତି, ବିନା ପରୀକ୍ଷାରେ ଆଗ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଇଯାଇଛନ୍ତି ବୋଲି। ସେଥିରେ ମୋତେ କମେଣ୍ଟ ଆସିଲା କି ଭାଇ, +2 ଛୁଆଙ୍କର କ'ଣ ହେବ? କାହିଁକିନା କିଛି ଛୁଆଙ୍କର ଏପର୍ଯ୍ୟନ୍ତ ମଧ୍ୟ କିଛିଟା ପରୀକ୍ଷା ବାକି ରହିଯାଇଛି, ଆଉ ଦଶମ ଶ୍ରେଣୀ ପିଲାଙ୍କର ରେଜଲ୍ଟ ବାହାରିବ ନା ସମସ୍ତେ ପାସ୍ ହେଇଯିବେ? ଏମିତି ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ, ମୁଁ ବହୁତ ସାରା କମେଣ୍ଟ ମଧ୍ୟ ପିକ୍ କରି ଆପଣଙ୍କୁ ଦେଖାଉଛି, ଯେଉଁଟାକି ସେଇ କମେଣ୍ଟ ଅନୁସାରେ ଆଜି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି କି +2 ଏକ୍ଜାମ୍ ଆଉ ଥରେ ହେବ କି ନାହିଁ, ଆଉ 10th ପିଲା ସବୁ ପାସ୍ ନା ରେଜଲ୍ଟ ସେମାନଙ୍କର ବାହାରିବ। ତ ସବୁକିଛି ଡିଟେଲ୍ସରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହୁଏ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରିନିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସାରା ଭାରତରେ ଚାଲିଛି ଲକଡାଉନ୍। 21 ଦିନିଆ ଲକଡାଉନ୍ ଆଉ ରହିଛି ମାତ୍ର 16 ଦିନ। ତ ଫ୍ରେଣ୍ଡସ୍, ଯଦି ଆପଣ ଏଇ 15ରୁ 16 ଦିନ ଘରେ ରହୁଛନ୍ତି, ତେବେ ଲକଡାଉନ୍ ପରେ ଆପଣ ପୁଣି ନୀତିଦିନିଆ କାମ କରିପାରିବେ, ନହେଲେ ପୁଣି ଲକଡାଉନକୁ ବଢ଼େଇ ଦିଆଯିବ, କାହିଁକିନା ରୋଗ ମାତ୍ରା ଦିନକୁ ଦିନ ବଢ଼ି ଚାଲିଛି। ଯେଉଁମାନେ କିଛିଟା ଅମାନିଆ ହେଇ ବାହାରକୁ ବାହାରୁଛନ୍ତି, ସେଇମାନେ ହିଁ ବେଶୀ ଆକ୍ରାନ୍ତ ହେଉଛନ୍ତି। ତେଣୁ ଆପଣ ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦୁଇଟି ଷ୍ଟୁଡେଣ୍ଟ, ମାନେ ଦୁଇଟି କ୍ଲାସ୍ର ଷ୍ଟୁଡେଣ୍ଟମାନଙ୍କର ବେଶୀ ଚିନ୍ତା ବଢ଼ିଯାଇଛି। ଗୋଟିଏ ହେଉଛି ଦଶମ ଶ୍ରେଣୀ ଆଉ ଗୋଟିଏ ହେଉଛି +2 ଷ୍ଟୁଡେଣ୍ଟ। ତ ଫ୍ରେଣ୍ଡସ୍, ଦଶମ ଶ୍ରେଣୀ ଛୁଆମାନେ ତ ପରୀକ୍ଷା ଦେଇସାରିଛନ୍ତି, କିନ୍ତୁ ସେମାନେ ଭାବୁଛନ୍ତି କି ସମସ୍ତେ ପାସ୍ ହେଇଗଲେ ବୋଲି। ତ ଫ୍ରେଣ୍ଡସ୍, ସେମିତି କିଛି ବି ନୁହେଁ। ଦଶମ ଶ୍ରେଣୀ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ସେମାନଙ୍କ ରେଜଲ୍ଟ ପ୍ରକାଶ ପାଇବ। ସେମାନେ ତାପରେ ଜାଣିପାରିବେ କି ରେଜଲ୍ଟରୁ ସେମାନେ ପାସ୍ ନା ଫେଲ୍। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଏ ବର୍ଷ ଯେହେତୁ କରୋନା ଭାଇରସର ପ୍ରକୋପ ରହିଛି, ତେଣୁ ଏ ବର୍ଷ ରେଜଲ୍ଟ ବହୁତ ଲେଟ୍ରେ ବାହାରିପାରେ। ଆଉ ଗୋଟିଏ କଥା +2 ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନେ ପରୀକ୍ଷା ଦେଇସାରିଛନ୍ତି ତ ବହୁତ ଭଲ କଥା, କାହିଁକିନା କିଛି ଷ୍ଟୁଡେଣ୍ଟମାନଙ୍କର ଅଲରେଡ଼ି ସବୁ ସବଜେକ୍ଟ ପରୀକ୍ଷା ହେଇସାରିଛି, କିନ୍ତୁ କିଛି ଷ୍ଟୁଡେଣ୍ଟମାନଙ୍କର ଗୋଟିଏ ଦୁଇଟି ସବଜେକ୍ଟ ବାକି ରହିଯାଇଛି, ଯେଉଁଟାକି ଆମର ଲକଡାଉନ୍ ପରେ ଏପ୍ରିଲ 20ରୁ ଏପ୍ରିଲ 30 ଭିତରେ ସେମାନଙ୍କର ଏକ୍ଜାମ୍ ହେଇଯିବ। ତ ଫ୍ରେଣ୍ଡସ୍, ତେବେ ଏମିତି କିଛି ଅଫିସିଆଲି ଏପର୍ଯ୍ୟନ୍ତ ଆନାଉନ୍ସମେଣ୍ଟ ହେଇନି କି ଏପ୍ରିଲ 20ରୁ ଏପ୍ରିଲ 30 ଭିତରେ ଏକ୍ଜାମ୍ ହେବ ବୋଲି। କିନ୍ତୁ ଯାହା ବି ଜଣାଯାଉଛି, ଲକଡାଉନ୍ ପରେ ଏପ୍ରିଲ 20ରୁ ଏପ୍ରିଲ 30 ଭିତରେ ଯଦି ଏକ୍ଜାମ୍ ନ ହୁଏ, ତେବେ ରେଜଲ୍ଟ ବହୁତ ଡେରିରେ ବାହାରିବ। ତେଣୁ ଲକଡାଉନ୍ ପରେ ପରେ ଆପଣଙ୍କର ଏକ୍ଜାମ୍ ହେଇଯିବ +2 ଷ୍ଟୁଡେଣ୍ଟମାନଙ୍କର, ଯେଉଁ ସବଜେକ୍ଟ ଦୁଇ ତିନିଟା ବାକି ରହିଛି। ତାପରେ ଆଉ ଗୋଟିଏ କଥା ରେଜଲ୍ଟ ବିଷୟରେ। ତ ଫ୍ରେଣ୍ଡସ୍, ଏ ବର୍ଷ ସମସ୍ତଙ୍କର, ସେ ଦଶମ ଶ୍ରେଣୀର ଛୁଆମାନେ ହୁଅନ୍ତୁ ବା +2 ଷ୍ଟୁଡେଣ୍ଟ ହୁଅନ୍ତୁ, ସମସ୍ତଙ୍କର ରେଜଲ୍ଟ ଲେଟ୍ରେ ବାହାରିବ। ଯେହେତୁ ଏ ବର୍ଷ କରୋନା ପାଇଁ ଖାତା ଦେଖା ବନ୍ଦ ରହିଛି, ତେଣୁ ସମସ୍ତଙ୍କ ରେଜଲ୍ଟ ଏ ବର୍ଷ ଲେଟ୍ରେ ବାହାରିବ। ସେଇଟା ହେଇପାରେ ଜୁନ୍ର ଲାଷ୍ଟ ସପ୍ତାହରେ କିମ୍ବା ଜୁଲାଇର ପ୍ରଥମ ସପ୍ତାହରେ ଆପଣମାନଙ୍କ ରେଜଲ୍ଟ ପ୍ରକାଶ ପାଇପାରେ। ତ ଫ୍ରେଣ୍ଡସ୍, ତେବେ ଜାଣିପାରିଲେ କି ଦଶମ ଶ୍ରେଣୀ ଷ୍ଟୁଡେଣ୍ଟ ଆଉ +2 ଷ୍ଟୁଡେଣ୍ଟମାନଙ୍କର ପରୀକ୍ଷା ବିଷୟରେ ଆଉ ରେଜଲ୍ଟ ବିଷୟରେ। ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ଇନଫର୍ମେଟିଭ୍ ରହିଥାଏ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କୁ ବି ସେୟାର କରି ଜଣାନ୍ତୁ, ଯାହାଦ୍ୱାରା କି ଯଦି ସେମାନେ ଦଶମ ଶ୍ରେଣୀ କିମ୍ବା +2 ପରୀକ୍ଷା ଦେଇଥିବେ, ସେମାନେ ବି ଏହା ବିଷୟରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହିପରି ଇମ୍ପୋର୍ଟାଣ୍ଟ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.